ବହୁତ ସମୟ ହେଇଗଲା, ଏବେ ଆମକୁ ସେଇ ପାହାଡ଼କୁ ଯିବାକୁ ପଡ଼ିବ। ସେଇଠାରେ ଆମେ ରୋପିଂ କରିବା ପାଇଁ ଗୋଟେ ବହୁତ ବଢ଼ିଆ ଜାଗା ଅଛି। ଏଇଠାରେ ବି ରୋପିଂ କରିହେବ, କିନ୍ତୁ ଏଇଠାରେ ବହୁତ କଣ୍ଟା ଅଛି। ଏଇ ଜାଗାରେ ରୋପିଂ କରିହେବନି। ଆମକୁ ସେଇ ଜାଗାକୁ ଯାଇକି ରୋପିଂ କରିବାକୁ ପଡ଼ିବ। ଆଉ ସେଇଠି ବି ବହୁତ ବଢ଼ିଆ ପ୍ଲେସ୍ ଅଛି, ମସ୍ତ ଲାଗିବ। ଚାଲନ୍ତୁ ଦେଖିବା। ଏବେ ଆଉ ଗୋଟେ ଗୁମ୍ଫାକୁ ମୁଁ ଯାଉଛି ଏବେ। ଆଉ ପୁରା ହାଲିଆ ବି ହେଇଗଲିଣି, ଦେଖିପାରୁଥିବେ କେତେ ଜୋରରେ ଝାଳ ବୋହୁଛି। ଚାଲନ୍ତୁ ଦେଖିବା। ବ୍ୟାଗକୁ ରସି ନେଇକି ଯାଇ ହେବନି ଆମକୁ ଆଗକୁ। ଦେଖ, ଏବେ ଆମେ ଭାଲୁ ଗୁମ୍ଫା ଭିତରକୁ ପଶିବାକୁ ଯାଉଛେ, ଦେଖିପାରୁଥିବ। ଗୁମ୍ଫା ଭିତର ଦେଖ, କେତେ ଭିତରକୁ ଇଏ ଅଛି। ଭିତରେ ମୁଁ ଏବେ ଅଛି ଭିତରେ, ଦେଖିପାରୁଥିବେ ବହୁତ ବଡ଼ ଗୁମ୍ଫା ବି ଇଏ। ଆଉ ୟା ଭିତରେ ହିଁ ଭାଲୁ ଏକା ରୁହନ୍ତି। ଏବେ ମୋତେ ଏଇଠି ଗୋଟେ ମନ୍ଦିରଟେ ଦେଖାଯାଉଛି, ଆଉ ଏଇଠି ଗୋଟେ ବଢ଼ିଆ ମନ୍ଦିରଟେ ବି ଅଛି, ଆପଣଙ୍କୁ ମୁଁ ଦେଖାଉଛି ଏବେ। ଏବେ ଆମେ ରୋପିଂ କରିବାକୁ ଆସିଯାଇଛେ। ରୋପିଂ ପାଇଁ ଦେଖିପାରୁଥିବ ପୁରା ସ୍ଲୋପିଂ ଇଏ ଅଛି। ଆଉ ଏଇନେ ବର୍ଷା ଯେହେତୁ ପଡ଼ିଛି, ଟିକେ ଟିକେ ବର୍ଷା ଏବେ ପଡ଼ିଛି, ତେଣୁ ଟିକେ ଟିକେ ପଥର ଗୁଡ଼ା ଓଦା ହେଇଯାଇଛି ଆଉ ଗୋଡ଼ ବି ଖସି ପାରେ ଆମର। ଏଇଟା କିଛି ଅସମ୍ଭବ କଥା ନୁହେଁ। ଆମେ ଦେଖିବା କ'ଣ ହେଉଛି। ଏଇଠି କିଛି ସୁବିଧା ବି ନାହିଁ ବାନ୍ଧା ବାନ୍ଧି କରିବାକୁ, କିନ୍ତୁ ଗୋଟେ ପଥର ଅଛି ଏଇଠାରେ ସୁବିଧା। ଏଇ ପଥର ଉପରେ ଭରସା କରିହେବନି, କିନ୍ତୁ ଆମକୁ ଏବେ ଭରସା କରିବାକୁ ପଡ଼ିବ। ଏଇଠୁ ଓହ୍ଲେଇଲେ ହିଁ ଆମେ ଯିବାକୁ ପଡ଼ିବ ତଳକୁ। ଓହ୍ଲେଇକି ଦେଖିବା କ'ଣ ହେଉଛି। ଏଇଠାରେ ମୁଁ ଏବେ ବାନ୍ଧିବି, କେମିତି ଦଉଡ଼ିଟାକୁ ବାନ୍ଧନ୍ତି ମୁଁ ଆପଣଙ୍କୁ ଦେଖେଇବି। ଆଉ ଦଉଡ଼ି ବାନ୍ଧିକି କେମିତି ଓହ୍ଲାନ୍ତି ମୁଁ ବି ଦେଖେଇବି ଆପଣଙ୍କୁ। ଗୋଟେ ମେନ୍ କଥା, ଆପଣମାନେ ଯଦି ରୋପିଂ କରୁଛନ୍ତି, ଫାଷ୍ଟ ଗ୍ଲୋଭ୍ସ ପିନ୍ଧିବାକୁ ଏଇଟା ନିଶ୍ଚିନ୍ତ ଦରକାର। ଗ୍ଲୋଭ୍ସ ଆପଣ ପିନ୍ଧିବେ, ଆଉ ରୋପ୍ ତ ନିଶ୍ଚିନ୍ତ ନେବାକୁ ପଡ଼ିବ। ଆଉ ଆପଣମାନଙ୍କ ପାଖରେ ସେଫ୍ଟି ଜୋତା ବି ପିନ୍ଧିବା ଦରକାର। ଆଉ ଦେଖିବେ ଫାଷ୍ଟ ପଥର ଷ୍ଟ୍ରଙ୍ଗ ଅଛି କି ନାହିଁ। ଯେଉଁ ଜାଗାରେ ବି ବାନ୍ଧୁଛନ୍ତି ସେଇଟା ଷ୍ଟ୍ରଙ୍ଗ ଅଛି କି ନାହିଁ ଫାଷ୍ଟ ଦେଖିବେ। ଆଉ ରସିଟାକୁ କେମିତି ଗଣ୍ଠି ପକାଇବେ ମୁଁ ଆପଣଙ୍କୁ ଦେଖାଉଛି। ରସିଟାକୁ ଫାସ ପକାଇବେ, ଯେତେବେଳେ ବି କରୁଛନ୍ତି ରସିଟାକୁ ଫାସ ପକାଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ରସି ଯାହା ହେଲେ ବି ଏପଟକୁ ଆଉ ଖସିବନି। ଯେତେ ଟାଇଟ୍ ହେବ ସେ ଏପଟକୁ ଖସିବ, ଏତିକିରେ ହିଁ ସେ ରହିବ। ଏବେ ଦେଖିପାରୁଛ ସାଙ୍ଗମାନେ, ପଥରଟା ପୁରା ଷ୍ଟ୍ରଙ୍ଗ ଅଛି। ରସି ଆମେ ତଳକୁ ଫୋପାଡ଼ିବା, ଦେଖିବା ତଳକୁ ଯାଉଛି ନା ନାହିଁ। ଦେଖ, ପୁରା ତଳକୁ ପଳେଇଲା। ସେଫ୍ଟି ପଏଣ୍ଟ ଗୋଟେ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଓହ୍ଲେଇବେ ଗୋଟେ ଫାସ କରିକି, ଏମିତି ଗୋଟେ ଫାସ କରିକି ଅଣ୍ଟାରେ ଗୋଡ଼େଇଥିବେ। ଓକେ, ଏମିତି ରହିବା ଦରକାର ଆମର। ଯେତେବେଳେ ତଳକୁ ଯିବା, ଏଟାକୁ ଟିକେ ଟିକେ ଉପରକୁ ଟାଣିବା, ଗୋଟେ ହାତରେ ଧୀରେ ଧୀରେ ଓହ୍ଲେଇବା। ଏମିତି ହେଲେ ଯେତେବେଳେ ଯାହା ବି ହେବ ଆମକୁ ଇଏ ଟିକେ ପ୍ରୋଟେକ୍ଟ କରିବ, ବୁଝିଲେ? ଏମିତି ହିଁ ଆମେ ଓହ୍ଲେଇବା। ଓକେ, ଚାଲନ୍ତୁ। ଏବେ ଆମକୁ ପୁରା ସେଫ୍ଟିର ସହ ଆମକୁ ଧୀରେ ଧୀରେ ତଳକୁ ଯିବାକୁ ପଡ଼ିବ, କାରଣ ଆମେ ଏଇଟା ଦେଖିପାରୁଥିବ, ପୁରା ତଳକୁ ପଥର ହିଁ ପଥର କେବଳ। ଆଉ ଏଇ ଜାଗାରୁ ଖସିବା ବହୁତ ହି ଆମକୁ ପାଇଁ ଡେଞ୍ଜରିୟସ୍ ହେଇଯିବ। ତେଣୁ ସମ୍ଭାଳିକି ଆମକୁ ଧୀରେ ଧୀରେ ହିଁ ତଳକୁ ଯିବାକୁ ପଡ଼ିବ। ରୋପିଂ ଟାଇମ୍ରେ ଆପଣମାନେ ନିଜ ସେଫ୍ଟି ପାଇଁ ସବୁବେଳେ କ୍ୟାପ୍ ପିନ୍ଧୁଥିବେ। ମୁଁ କିନ୍ତୁ ପିନ୍ଧିନି। ଆପଣମାନେ କ୍ୟାପ୍ କିନ୍ତୁ ପିନ୍ଧିବା ପୁରା ଆବଶ୍ୟକ। ଆଉ ସବୁବେଳେ ଏମିତି ଯେମିତି ମୁଁ ଗଣ୍ଠି ପକେଇକି ରଖିଛି, ସବୁବେଳେ ରସିଟାକୁ ଗଣ୍ଠି ପକେଇକି ଅଣ୍ଟାରେ ରଖିବାକୁ ପଡ଼ିବ ଆପଣମାନଙ୍କୁ। ଆହୁରି ଅଧା ବାଟ ଅଛି ଆମକୁ ଯିବାକୁ। ଦେଖିପାରୁଥିବେ କେତେ ତୀଖ ଅଛି ଇଏ। ଏବେ ଆମେ ଆସିଯାଇଛେ ତଳକୁ। ଆଉ ଦେଖିପାରୁଥିବେ, ବହୁତ ହି ମୋତେ ପୁରା ହାଲିଆ ଲାଗିଲାଣି ଆଉ ବହୁତ କଷ୍ଟଦାୟକ ଇଏ ଥିଲା। ଆଉ ମୁଁ ବି ବହୁତ ଆଜି ଏନ୍ଜୟ କରିଛି। ମୋର ଗ୍ଲୋଭ୍ସ ଫୁଲ୍ ନାହିଁ ବୋଲି ମୋ ହାତ ବି କାଟୁଛି, କିନ୍ତୁ ଆପଣମାନଙ୍କୁ ଫୁଲ୍ ଗ୍ଲୋଭ୍ସ ସବୁବେଳେ ୟୁଜ୍ କରିବାକୁ ପଡ଼ିବ, ନହେଲେ ରସି ଧରିବାରେ ଆପଣଙ୍କୁ ବହୁତ କଷ୍ଟ ହେଇପାରେ। ସୋ ନେକ୍ସଟ ଟାଇମ୍ ଆପଣ ରସି ଯେତେବେଳେ ଧରିବେ, ଫୁଲ୍ ଗ୍ଲୋଭ୍ସ ହିଁ ଆପଣ ୟୁଜ୍ କରିବେ। ଏବେ ଆମେ ଆସିଯାଇଛେ ତଳକୁ। ଆଉ ଆହୁରି ତଥାପି ମୁଁ କିନ୍ତୁ ବହୁତ ବଡ଼ ରସି ବି ଆଣିଥିଲି, ପୁରା ଲମ୍ବା ବି ଅଛି। ଆଉ ବହୁତ ହି ଆଜି ଏନ୍ଜୟ ଲାଗିଲା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଦେବେ। Okay, bye bye, thank you.